ଗରମ ଯେମିତି ହେଉଛି, ସମସ୍ତଙ୍କର ଡିମାଣ୍ଡ ଘୋଳଦହି। ଆଉ ଏ ଘୋଳଦହି ବନେଇବା ବହୁତ ଇଜି। ତ ଚାଲନ୍ତୁ, ଏ ଘୋଳଦହି ରେଡ଼ି କରିନେବା। ତା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ର ଆଇଡ଼ି ଆଉ ଇନଷ୍ଟାଗ୍ରାମର ପେଜ୍କୁ ମଧ୍ୟ ଆପଣମାନେ ଫଲୋ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଘୋଳ ଦହି ପାଇଁକି ଏଠି ମୁଁ କିଛି ପୋଦିନା ପତ୍ର, କଟା ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବକଷି ଅଦା ନେଇଯାଇଛି। ଏବେ ଏଠି ମୁଁ କିଛି ଫ୍ରେଶ୍ ଦହି ନେଇଯାଇଛି, ଖଟା ଦହି ଜମା ବି ନେବେନି। ତା ସହିତ ଏଠି ମୁଁ କିଛି ଆଇସ୍ କ୍ୟୁବ୍ ନେଇଯାଇଛି, ଯାହାଦ୍ୱାରା କି ଘୋଳ ଦହିଟି ଥଣ୍ଡା ଥଣ୍ଡା ଲାଗିବ। ତ ଫାଷ୍ଟ ଏଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଉଛି। ଦହିକୁ ଏବେ ଏଥିରେ ମୁଁ ଆଡ଼୍ କରିନେଉଛି। ତା ସହିତ ରଖିଥିବା ଆଇସ୍ କ୍ୟୁବ୍କୁ ଆଡ଼୍ କରିନେଉଛି, କଟା ଧନିଆ ପତ୍ର ଆଡ଼୍ କରିନେଉଛି। ଏଠି ମୁଁ ଧନିଆ ପତ୍ର ଜଙ୍ଗଲୀ ଧନିଆ ପତ୍ର ନେଇଛି। ଆପଣ ଚାହିଁଲେ ବଜାରରୁ ମଧ୍ୟ ଦେଶୀ ଧନିଆ ପତ୍ର ଆଣିପାରିବେ, ବଟ୍ ଏହାର ସ୍ମେଲ୍ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଥାଏ। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ଆଉ ଆମ୍ବକଷି ଅଦା ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିନେଉଛି, ଯାହାଦ୍ୱାରା କି ଘୋଳ ଦହିର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଆଉ ଟିକେ ଚଟପଟା ରହିବ ମଧ୍ୟ। ଏବେ ସବୁଗୁଡ଼ିକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତେବେ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା। ତ ସେଥିପାଇଁକି ଗ୍ଲାସ୍ରେ ମୁଁ କିଛି ବରଫ ରଖି ନେଉଛି, ଯାହାଦ୍ୱାରା କି ଘୋଳ ଦହିଟି ଏଠି ଆମର ଥଣ୍ଡା ଥଣ୍ଡା ରହିବ। ତ ମିକ୍ସ କରି ରଖିଥିବା ଦହିକୁ ଏବେ ଏଥିରେ ମୁଁ ଆଡ଼୍ କରିନେଉଛି। ଆଉ ଫ୍ଲେଭର୍ ଡେକୋରେଟ୍ ପାଇଁକି ଏଠି ମୁଁ କିଛି ପୋଦିନା ପତ୍ର ଆଡ଼୍ କରିନେଉଛି। ତ ରେଡ଼ି ହେଇଗଲା ଏଠି ଆମର ଘୋଳ ଦହି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଏନ୍ଜୟ କରନ୍ତୁ ଥଣ୍ଡା ଥଣ୍ଡା ଘୋଳ ଦହି।